ଗୋଟିଏ ପରେ ଗୋଟିଏ ବସ୍ତା ଖୋଲାଯାଉଛି ଏବଂ କୋଟି କୋଟି ଟଙ୍କା ସେଠି ଗଣାଯାଉଛି। ସବୁଠୁ ବଡ଼ କଥା ଯେ ଆହୁରି 71ଟି ବସ୍ତା ଗଣାଯିବ। ତେବେ ଏହାର ଭିତରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁ ବଲାଙ୍ଗୀରରେ ଜବତ ଟଙ୍କା ଯେଉଁ ଗଣତି ଚାଲିଛି ତାକୁ ନେଇ କହିଛନ୍ତି, ଯେଉଁମାନେ ସଂଶ୍ଳିଷ୍ଟ କାହାକୁ ମୋଦି ସରକାର ଛାଡ଼ିବେନି, ଯେତେ ପ୍ରଭାବଶାଳୀ ହୁଅନ୍ତୁ ବି ସେମାନେ ବର୍ତ୍ତି ପାରିବେନି ଯେଉଁମାନେ ଏଥିରେ ସାମିଲ ଅଛନ୍ତି। ଓଡ଼ିଶାବାସୀଙ୍କର ଟଙ୍କା ଯିଏ ଲୁଟିଛି ସେମାନେ ଜେଲକୁ ଯିବେ। ଯେଉଁ କଂଗ୍ରେସ ସାଂସଦଙ୍କ ନାଁ ଆସୁଛି ତାଙ୍କ ପରିବାର ଲଗାତାର ଓଡ଼ିଶାରେ ବ୍ୟବସାୟ କରୁଥିଲା। ଯେଉଁମାନେ ଉତ୍ତରଦାୟୀ ମୁହଁରେ ତୁଣ୍ଡି ନ ବାନ୍ଧି ଉତ୍ତର ଦେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମଦ ମାଫିଆଙ୍କ ଉପରେ ଆୟକର ବିଭାଗର ଚଢ଼ାଉକୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ କାହାକୁ ବି ଛଡ଼ାଯିବନି, ମୋଦି ସରକାର କାହାକୁ ବି ଛାଡ଼ିବେନି, ସେ ଯେତେ ପ୍ରଭାବଶାଳୀ ହୁଅନ୍ତୁ କେହି ବି ବର୍ତ୍ତି ପାରିବେନି ଏବଂ ଓଡ଼ିଶାବାସୀଙ୍କର ଟଙ୍କା ଯିଏ ଲୁଟିଛି ସେମାନେ ଜେଲକୁ ଯିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁ କଂଗ୍ରେସ ସାଂସଦଙ୍କର ନାଁ ଆସୁଛି ତାଙ୍କ ପରିବାର ଲଗାତାର ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ଉତ୍ତରଦାୟୀ ମୁହଁରେ ତୁଣ୍ଡି ନ ବାନ୍ଧି ଉତ୍ତର ଦେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଜ ସୋସିଆଲ ମିଡିଆ ଜରିଆରେ ଏନେଇ ପ୍ରତିକ୍ରିୟା ରଖିଥିଲେ, ବର୍ଷିଥିଲେ ଏବଂ ଆଜି ପୁଣି ଥରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯିଏ ବି ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ, ଏଇଟା ଲୋକମାନଙ୍କର ଅପେକ୍ଷା।